ହାଇ ପିଲାମାନେ, ଆଜି ଆମେ କ୍ଲାସ୍ 6 ବା ଷଷ୍ଠ ଶ୍ରେଣୀ ବହିରୁ ବିଭାଜ୍ୟତାର ନିୟମ ବିଷୟରେ ଆମେ ଶିଖିବା। ବିଭାଜ୍ୟତାର ନିୟମ ଆଉ ବିଭାଜ୍ୟତାର ଅନେକ ଗୁଡ଼ିଏ ସଂଖ୍ୟା ରହିଛି, ଅର୍ଥାତ୍ 2, 3, 4, 5, 6, 8, 9, 10, 11 ଏଥିରେ ରହିଛି ସଂଖ୍ୟା। ମାତ୍ର ଆଜି ଆମେମାନେ କେବଳ 2, 3, 4, 5 ଆଉ 6 ଏଇ ପାଞ୍ଚଟି ସଂଖ୍ୟାର ବିଭାଜ୍ୟତାର ନିୟମ ଆଜି ଆମେ ଶିଖିବା। ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟର ନିୟମ ହେଲା, ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ ନା 0, 2, 4, 6 କିମ୍ବା 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତୁମମାନଙ୍କ ବହିରେ ମଧ୍ୟ ଲେଖା ଅଛି, ତୁମମାନେ ପଢ଼ିକି ମଧ୍ୟ ମୁଖସ୍ଥ କରିପାରିବ। ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମୁଁ କିଛିଟା ଉଦାହରଣ ତୁମମାନଙ୍କୁ ଦେଖେଇବି। ମନେକର ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ମନେକର 3 2 32, 1 4 8, 3 2 6 1, 5 7 3 6, 1 3 2 5। ମୁଁ କେତୋଟି ସଂଖ୍ୟା, ପାଞ୍ଚଟି ସଂଖ୍ୟା ନେଇଛି। ଏହି ସଂଖ୍ୟାମାନଙ୍କ ମଧ୍ୟରୁ ଆମେ କେବଳ ଏକକ ଘର ଦେଖିବା। ପ୍ରଥମ ସଂଖ୍ୟାଟି 3 2 32 ବା 32, ଏକକ ଘର ହେଉଛି 2। ଆମମାନଙ୍କର ଏକକ ଘରେ ଆମେ ଦେଖିଛୁ 2 ଥିଲେ ମଧ୍ୟ ବିଭାଜ୍ୟ ହେବ। ତାହେଲେ ଏହି ସଂଖ୍ୟାଟି 3 2 32 ଆଉ 2 ଦ୍ୱାରା ବିଭାଜ୍ୟ। ଦ୍ୱିତୀୟ ସଂଖ୍ୟାରେ ଏକକ ଘରେ ଅଛି 8। 8 ଥିଲେ ମଧ୍ୟ ବିଭାଜ୍ୟ ହେବ। ତେଣୁକରି 148 ବା 148 ସଂଖ୍ୟାଟି ମଧ୍ୟ ଆଉ 2 ଦ୍ୱାରା ବିଭାଜ୍ୟ। ତୃତୀୟ ସଂଖ୍ୟାରେ ଏକ ଘରେ କେତେ ଅଛି ନା 1 ଅଛି, କିନ୍ତୁ ଏଠି ଆମର 1ର କୌଣସି ସୂତ୍ର ନାହିଁ। କେବଳ ଏକ ଘରେ କ'ଣ ଥିବ ନା 0, 2, 4, 6, 8 ଥିବ। ତେଣୁକରି ଯେହେତୁ ଏଠି ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ନାହିଁ, ତେଣୁକରି ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପର ସଂଖ୍ୟାଟି ଦେଖିବା, ଏହାର ମଧ୍ୟ ଏକ ଘରେ ଅଛି 6। ତେଣୁକରି 6, 2, 3, 4, 6, 8, ଏଠି ରହିଛି 6 ସୂତ୍ରରେ। ତେଣୁକରି ଏହି ସଂଖ୍ୟାଟି ମଧ୍ୟ ଯେହେତୁ ଏକ ଘରେ 6 ଅଛି, ତେଣୁକରି ପୁରା ସଂଖ୍ୟାଟି ଆମମାନଙ୍କର 2 ଦ୍ୱାରା ବିଭାଜ୍ୟ ହେବ। ତ ତାପରେ ସଂଖ୍ୟାଟି ଦେଖିବା, ଏକ ଘରେ ଅଛି 5, କିନ୍ତୁ ଆମମାନଙ୍କର 5 ଏଠି ନାହିଁ, ଅର୍ଥାତ୍ ଆମମାନଙ୍କ ସୂତ୍ରରେ 5 ନାହିଁ। ତେଣୁକରି ଏହି ସଂଖ୍ୟାଟି ଆମମାନଙ୍କର ପୁରା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ପିଲାମାନେ ବୁଝିପାରିଲ ନା, ଯେଉଁ ସଂଖ୍ୟାର ଯେତେ ବଡ଼ ସଂଖ୍ୟା ହଉ, ତୁମମାନେ କେବଳ ଏକକ ଘର ଅଙ୍କଟିକୁ ଦେଖିବ। ପ୍ରତ୍ୟେକ ସଂଖ୍ୟାର ଏକକ ଘର ଅଙ୍କଟି ଦେଖିବ। ସେଇ ଏକ ଘର ଅଙ୍କ ମଧ୍ୟରେ ଯଦି 0, 2, 4, 6, 8 ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଥିବ, ତେବେ ଯାଇ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, ଅନ୍ୟଥା ହେବ ନାହିଁ। ଏଠି ଆମେ ଦେଖୁଛୁ, ଏଠି ପାଞ୍ଚଟି ମଧ୍ୟରୁ ଏଠି 1 ନାହିଁ, ତେଣୁକରି ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ମଧ୍ୟ ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରୁ ଏଠି ଗୋଟେ ସଂଖ୍ୟା ନାହିଁ, ତେଣୁକରି ଏଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଅନ୍ୟ ତିନୋଟିରେ ଏଇ ପାଞ୍ଚଟି ମଧ୍ୟରୁ ଗୋଟେ ଗୋଟେ ସଂଖ୍ୟା ଥିବାରୁ ଏଇ ତିନୋଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ବୁଝିପାରିଲ 2 ଦ୍ୱାରା ସଂଖ୍ୟା ବିଭାଜ୍ୟ ନିୟମ। ତାପରେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ। ନମ୍ବର 2, 3 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଜାଣିବା କିପରି? ତାର ନିୟମ ହେଉଛି, କ'ଣ ନିୟମ ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝେଇ ଦେଉଛି କିପରି ଆମେ ଜାଣିବା। ମନେକର କିଛିଟା ଏକ୍ଜାମ୍ପଲ୍ ମୁଁ ନେଇଛି, ଉଦାହରଣକୁ ଆମେ ନେବୁ। କିଛିଟା ସଂଖ୍ୟା ଆମେ ଲେଖିବ 1 4 7, 4 2 3, 6 9, 8 1 6 3, 2 4 8, 5 2 3 1। କେତୋଟି ସଂଖ୍ୟା ମୁଁ ନେଇଛି। ଏବେ ଆମେ ଦେଖିବା ଏଇ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟା 3 ଦ୍ୱାରା ବିଭାଜ୍ୟ। ଆମେ କ'ଣ ରହିଛି? ଅଙ୍କମାନଙ୍କର ସମଷ୍ଟି, ସଂଖ୍ୟାର ଯେଉଁ ଅଙ୍କ, ଏଠି ଯେଉଁ ଅଙ୍କ, କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ, 1 4 7। ତାହେଲେ ଆମେ କ'ଣ କରିବା ନା 1 4 7 ହେଲେ ଆମେ କ'ଣ କରିବା ନା ଅଙ୍କମାନଙ୍କୁ ମିଶାଇବା। 1 plus 4 plus 7 is equal କେତେ ହେଲା ନା 12, 12। ତାହେଲେ 12ଟା କ'ଣ ହେଉଛି? 3 ଦ୍ୱାରା ବିଭାଜ୍ୟ। ତିନିକ ପଣିଖାରେ 12 ଅଛି, ତା ଅର୍ଥ ହେଉଛି ଏଇ ସଂଖ୍ୟାଟା ପୁରା 3 ଦ୍ୱାରା ବିଭାଜ୍ୟ। 4 2 3, ଏଟା କ'ଣ ହେଉଛି? 4 plus 2 plus 3 is equal କେତେ ହେଉଛି? 4 2 6 plus 3 9, 9। ତାହେଲେ 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତା ଅର୍ଥ ଏଇ ପୁରା ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଆମେ ଦେଖିବା 6 9 69, 6 plus 9 is equal to 15। 15 ଆମମାନଙ୍କର 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ପୁରା ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। 8 1 6 3, ଏଟା ଆମେ ଦେଖିବା 8 plus 1 plus 6 plus 3। ତାହେଲେ ଆମେ ଦେଖିବା ଏଇଟା କ'ଣ ହେଉଛି, ରେଜଲ୍ଟ କେତେ ହେଉଛି? 8 1 9 6 15 18, 18 ହେଲା। ତାହେଲେ 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତା ଅର୍ଥ ହେଉଛି ଏଇ ପୁରା ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। 5 2 3 1।
ତାହେଲେ ମୁଁ କ'ଣ କରିବି? 5 plus 2 plus 3 plus 1। ତାହେଲେ ଏଠି କେତେ ହେଲା? 5 2 7, 3 10, 1 11। ତାହେଲେ 11। 11 ତିନିଙ୍କ ପଣିଖାରେ 11 ନାହିଁ। ତାହେଲେ ଏଇ ସଂଖ୍ୟାଟି 11 3 ଦ୍ୱାରା ବିଭାଜ୍ୟ ନୁହେଁ। ୟା ଅର୍ଥ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହେଁ। ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆଉ ଗୋଟେ ରହିଲା 248, 248। ତାହେଲେ ମୁଁ କ'ଣ କରିବି? 2 plus 4 plus 8 is କେତେ ହେଲା? ତା 2 6 8 14। 14 ମଧ୍ୟ ତିନିଙ୍କ ପଣିଖାରେ ନାହିଁ, ଅର୍ଥାତ୍ 14 3 ଦ୍ୱାରା ବିଭାଜ୍ୟ ନୁହେଁ। ତା ଅର୍ଥ ଏଇ ପୁରା ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ 3 ଦ୍ୱାରା ବିଭାଜ୍ୟର ନିୟମ ଆମେ କ'ଣ ଶିଖିଲୁ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି ହିଁ 3 ଦ୍ୱାରା ବିଭାଜ୍ୟ ହେବ। ଏଠି ଆମେ ଦେଖିଲୁ, ଅଙ୍କମାନଙ୍କୁ ମିଶେଇକି ଦେଖିଲୁ, ଯେଉଁମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲା, ସେଇ ପୁରା ସଂଖ୍ୟାଟି 3 ଦ୍ୱାରା କ'ଣ ହେଉଛି ନା ବିଭାଜ୍ୟ ହେଉଛି। ତୁମମାନେ କରିକି ଦେଖିବ, ବିଭାଜ୍ୟ ହେବ। ଆଉ ଏଇ ଦୁଇଟି ମଧ୍ୟ ବିଭାଜ୍ୟ ହେବ ନାହିଁ। କାରଣ ଏଇ ଦୁଇଟା ବିଭାଜ୍ୟ ଏଇଥିପାଇଁ ହେଲା ନାହିଁ, ଏଇ ଦୁଇ ଜଣଙ୍କର ଅଙ୍କମାନଙ୍କର ସମଷ୍ଟି ଯାହା ବାହାରିଲା ସେଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ଏବେ ଦେଖିବା 4 ଦ୍ୱାରା ବିଭାଜ୍ୟ, ନମ୍ବର 3। ଏବେ ଦେଖିବା 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ, ଆଉ ତା ସୂତ୍ର ଆମେ କ'ଣ ଜାଣିଲୁ ନା, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା ଆବଶ୍ୟକ। କେମିତି? ମନେକର ମୁଁ ଗୋଟେ ଉଦାହରଣ ନେଲି, 2 1 2, 4 1 6, 3 2 6 2 0, 4 5 1 6। ଏ ଚାରିଟି ସଂଖ୍ୟା ମଧ୍ୟରୁ ଦେଖ, ଦଶକ ଏକକ ଅର୍ଥାତ୍ ଶେଷ ଦୁଇଟି ସଂଖ୍ୟା, ଏଇ ଦୁଇଟି ସଂଖ୍ୟା, ପ୍ରତ୍ୟେକ ଘରର ଏଇ ଦୁଇଟି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା ଆବଶ୍ୟକ। ଏଠି ଯାଉଛି ଏଇ ଦୁଇଟି ଦଶକ ଏକ ଘର ସଂଖ୍ୟା କେତେ ହେଉଛି? 12। 12 4 ଦ୍ୱାରା ବିଭାଜ୍ୟ, ତେଣୁକରି ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ଏଠି ଦଶକ ଏକକ ହେଲା କେତେ ହେଉଛି? 16। 16 4 ଦ୍ୱାରା ବିଭାଜ୍ୟ, ତେଣୁକରି ପୁରା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଏଠି ଦଶକ ଏକକ ମିଶିକି ହେଲା 20। ତାହେଲେ 20 ହେଉଛି 4 ଏକ ପଣିଖାରେ ଅଛି, 4 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ଏଠି ମଧ୍ୟ 16, 16ଟା ହେଉଛି 4 ଦ୍ୱାରା ବିଭାଜ୍ୟ, ତା ଅର୍ଥ ପୁରା ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଯଦି ଏଇ ଦୁଇଟି ସଂଖ୍ୟା, ମନେକର ମୁଁ ଆଉ ଗୋଟେ ସଂଖ୍ୟା ନେବି 2 3 9 1 1 11। ତାହେଲେ ଏଇଠି ଆମେ ଦେଖୁଛୁ, ଏଇଠି ଏକକ ପୁଣି ଦଶ ଘର ସଂଖ୍ୟା ମିଶି କେତେ ହେଲା ନା 11। 11 4ରେ କଟିବ ନାହିଁ ବା 4 ପଣିଖାରେ 11 ନାହିଁ, ତେଣୁକରି ଏଇ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ବୁଝିପାରିଲ ପିଲାମାନେ, ଯେଉଁ ସଂଖ୍ୟାର ଏକକ ପୁଣି ଦଶ ଘରର ଅଙ୍କ ଗୁଡ଼ିକୁ ନେଇ ସଂଖ୍ୟାଟି ଯେଉଁ ଗଠିତ ହେବ, ସେହି ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଯଦି ବି 4 ଦ୍ୱାରା ସେଇ ସଂଖ୍ୟା ଦୁଇଟି ବିଭାଜ୍ୟ ହେଉନଥାଏ ସେଇ ସଂଖ୍ୟାଟି, ତାହେଲେ ପୁରା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ଆମର ଯେପରି ଦଶକ ଘର ଆଉ ଏକ ଘର ସଂଖ୍ୟା ମିଶିକି ହେଲା 11। 11 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ପୁରା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ଅନ୍ୟମାନଙ୍କର ଯେହେତୁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲା, ତେଣୁକରି ପୁରା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏବେ ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟ। ତା ସୂତ୍ର ହେଉଛି କ'ଣ ନା, ଏକ ଘରେ 0 କିମ୍ବା 5 ଥିବ, 0 ଥିବ ନହେଲେ 5 ଥିବ, ଅନ୍ୟ କୌଣସି ସଂଖ୍ୟା ନଥିବ, କେବଳ 0 କିମ୍ବା 5 ଯଦି ଥିବ, ତାହେଲେ ସଂଖ୍ୟାଟି କ'ଣ ହେବ ନା ବିଭାଜ୍ୟ ହେବ ମାନଙ୍କର 5 ଦ୍ୱାରା। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, 4 6 3 0, 7 3 6, 8 9 6 3 5, 2 8 6 9 3 0, ଆଉ ଗୋଟେ ସଂଖ୍ୟା ନେବି 4 5 3 7। ଏ ପାଞ୍ଚଟି ସଂଖ୍ୟା ନେଲି। ପ୍ରଥମ ସଂଖ୍ୟାରେ ଦେଖ, ଏକ ଘରେ 0 ଅଛି। ଆମେ ଜାଣିଛୁ 0 କିମ୍ବା ଯଦି 5 ଥିବ, ତାହେଲେ ଏ ସଂଖ୍ୟାଟି 5 ଦ୍ୱାରା ବିଭକ୍ତ। ପ୍ରଥମ ସଂଖ୍ୟାରେ ଏକ ଘରେ 0 ଅଛି, ତେଣୁକରି ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଦ୍ୱିତୀୟ ସଂଖ୍ୟାରେ ଏକ ଘରେ 6 ଅଛି, ତେଣୁକରି ଆମର 0 ଆଉ 5 ଦରକାର। ଯେହେତୁ ଏଠି 6 ଅଛି, ତେଣୁକରି ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ଏକ ଘରେ କେତେ ଅଛି? 5 ଅଛି, ତେଣୁକରି ଏହି ସଂଖ୍ୟାଟି ପୁରା ବିଭାଜ୍ୟ ହେବ। ଏଠି ଏକ ଘରେ 0 ଅଛି, ତେଣୁକରି ଏହି ସଂଖ୍ୟାଟି ମଧ୍ୟ 5ରେ ବିଭାଜ୍ୟ ହେବ। କିନ୍ତୁ ଏଠି ଏକ ଘରେ 7 ଅଛି, ତେଣୁକରି ଏହି ସଂଖ୍ୟାଟି 7 ଦ୍ୱାରା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେହେତୁ ଏଠି ଏକ ଘରେ 7 ଅଛି, ତେଣୁକରି ଏହି ପୁରା ସଂଖ୍ୟାଟି କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁକରି 5 ଦ୍ୱାରା ବିଭାଜ୍ୟର ନିୟମ ହେଲା, ଏକ ଘରେ 0 ଥିବ ନହେଲେ 5 ଥିବ, ଏଇ ଦୁଇଟି ମଧ୍ୟରୁ ଯଦି ଗୋଟିଏ ସଂଖ୍ୟା ଥିବ, ତାହେଲେ ଯାଇକି 5 ଦ୍ୱାରା ବିଭାଜ୍ୟ ହେବ, ଅନ୍ୟଥା 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏବେ ଆମେ ଦେଖିବା 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା, ଯେଉଁ ସଂଖ୍ୟାଟି 2 ଓ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେଉଥିବ, ଅର୍ଥାତ୍ 2 ଦ୍ୱାରା ବି ବିଭାଜ୍ୟ ହେଉଥିବ, 3 ଦ୍ୱାରା ବି ବିଭାଜ୍ୟ ହେଉଥିବ, ତେବେ ଯାଇକି ସେ ସଂଖ୍ୟାଟି କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ ନେଲି 246। ତାହେଲେ 2 ଦ୍ୱାରା ବିଭାଜ୍ୟ। ମୁଁ ଟିକେ ଆଗରୁ ଆମେ ଶିଖିଲୁ 2। ପ୍ରଥମେ ଏହାକୁ ଦେଖିବା, ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ନା, 2 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ନା ତାର ଏକ ଘର ଦେଖିବା। ଏକ ଘରେ କ'ଣ ଦରକାର? 0, 2, 4, 6, 8। ଯେହେତୁ 6 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। ତାପରେ 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କ'ଣ କରିବା? ଅଙ୍କମାନଙ୍କ ସମଷ୍ଟି କରିବା। ତାହେଲେ 2 ଯୁକ୍ତ 4 ଯୁକ୍ତ 6 ସମାନ କେତେ ହେଲା? 4 2 6, 6 12 ହେଲା, 12। ତାହେଲେ 12 ହେଲେ ଏଇଟା କ'ଣ ହେଲା? 12ଟା 3ରେ ବିଭାଜ୍ୟ, ତେଣୁକରି ପୁରା ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏଇଟା ବି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଆମେ ଟିକେ ଆଗରୁ 3 ଦ୍ୱାରା ବିଭାଜ୍ୟ ଶିଖିକି ଆସିଲୁ। ଯେହେତୁ ଏଇ 246 ସଂଖ୍ୟାଟି 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, ତେଣୁକରି ଏଇ 246 ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କାହିଁକି ନା ଏ 2 ଦ୍ୱାରା ମଧ୍ୟ ହେଲା, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ଆଉ ଗୋଟେ ସଂଖ୍ୟା ଯଦି ମୁଁ ଗୋଟେ କରିବି, ମନେକର ମୁଁ ଗୋଟେ ସଂଖ୍ୟା ନେବି 8262। ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ ଦେଖିବା। ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ କି ନୁହେଁ। ଏକ ଘରେ 2 ଅଛି, ତେଣୁକରି ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଯିବ, 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଅଙ୍କମାନଙ୍କ ସମଷ୍ଟି ମିଶାଇବା। 8 plus 2 plus 6 plus 2 is equal to କେତେ ହେବ? 8 2 10, 6 16, 17, 18। ଏଇଟା ହେଲା 18। ତାହେଲେ ଇଏ ମଧ୍ୟ 18 3 ଦ୍ୱାରା ବିଭାଜ୍ୟ, ତେଣୁକରି ପୁରା ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ମୁଁ ଲେଖିଦେବି ଏଠି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟି 8262, ଏଇ ସଂଖ୍ୟାଟି 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତା ଅର୍ଥ ଏଇ ସଂଖ୍ୟାଟି ମଧ୍ୟ କାହା ଦ୍ୱାରା ବିଭାଜ୍ୟ ନା 6 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 6 ଦ୍ୱାରା ବିଭାଜ୍ୟ। 7262 ଗୋଟେ ସଂଖ୍ୟା ନେଲି, 7262। ତାହେଲେ ଏଇଠି ଆମେ ଦେଖୁଛୁ, ତାହେଲେ ଏଇ ସଂଖ୍ୟାରେ ଆମେ କ'ଣ ଦେଖିଲୁ ନା ଏକ ଘରେ 2 ଅଛି, ତେଣୁକରି 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଅଙ୍କମାନଙ୍କର ସମଷ୍ଟି କରିବା। 7 plus 2 plus 6 plus 2 is equal to କେତେ ହେଲା? 7 2 9, 6 15, 16, 17, 17, 17। 17 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଏଇ ସଂଖ୍ୟାଟା ମୁଁ ଲେଖିବି 3 ଦ୍ୱାରା ବିଭାଜ୍ୟ ନୁହେଁ। ଅର୍ଥାତ୍ ଯେହେତୁ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଏଇ ପୁରା ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। 6 ଦ୍ୱାରା ବିଭାଜ୍ୟ ନୁହେଁ, ଅର୍ଥାତ୍ ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। ଏହିପରି ତୁମମାନେ ଦେଖିବ, ପ୍ରତ୍ୟେକ ସଂଖ୍ୟାକୁ ଦେଖିବ। ଯଦି ପ୍ରଥମେ 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବ, ତାପରେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବ। ଯେତେବେଳେ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ପୁଣି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ସେତେବେଳେ ତୁମେ ଜାଣିବ ଏଇ ସଂଖ୍ୟାଟି କ'ଣ ନା 6 ଦ୍ୱାରା ବିଭାଜ୍ୟ। ଦୁଇଟି ସଂଖ୍ୟାରେ ବିଭାଜ୍ୟ ହେବାର ଆବଶ୍ୟକତା ରହିଛି, କେବଳ ଗୋଟିଏ। ଏଠି ଆମେ ଦେଖିଲୁ ଏହା 2 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତେଣୁକରି ଏହି ସଂଖ୍ୟାଟି 7262 ଏଇଟା 6 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, କାରଣ 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତାହେଲେ ଏହିପରି ଭାବରେ ପିଲାମାନେ ତୁମମାନେ ବିଭାଜ୍ୟତାର ନିୟମ ଗୁଡ଼ିକ ଶିଖିଲ। ଆଜି ମୁଁ ତୁମମାନଙ୍କୁ 2, 3, 4, 5, 6 ଏଇ ପାଞ୍ଚଟି ସଂଖ୍ୟାର ବିଭାଜ୍ୟତାର ନିୟମ ମୁଁ ଶିଖେଇଲି। ଆଉ ମୁଁ ବିଶ୍ୱାସ କରେ ତୁମମାନେ ନିଶ୍ଚିତ ଭାବରେ ଶିଖିଛ, ଘରେ ପ୍ରାକ୍ଟିସ୍ କରିବ ଆଉ ତୁମେ ଭଲ ଭାବରେ ପୁଣି ଶିଖିପାରିବ। ଆଉ ଚାରୋଟି ନମ୍ବର ରହିଲା 8, 9, 10 ପୁଣି 11, ସେହି ସଂଖ୍ୟାମାନଙ୍କର ବିଭାଜ୍ୟତାର ନିୟମ ମୁଁ ମୋର ଆସନ୍ତା ଭିଡ଼ିଓରେ ତୁମମାନଙ୍କ ସହିତ ସେୟାର କରିବି। ଧନ୍ୟବାଦ।